ରେଙ୍ଗାଲି ଥାନାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଏବଂ ରେଙ୍ଗାଲି ପୋଲିସର ମିଳିତ ପ୍ରୟାସରେ ରେଙ୍ଗାଲି ଥାନା ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ରକ୍ତ ଅଭାବରେ କାହାର ଜୀବନ ନଯାଉ, କାହିଁକି ନା ରେଙ୍ଗାଲି ଗୋଟିଏ ଶିଳ୍ପାଞ୍ଚଳ ହୋଇଥିବାରୁ ଏଠି ସବୁବେଳେ ଛୋଟ ବଡ଼ ଦୁର୍ଘଟଣା ମାନେ ଲାଗିଥାଏ ଏବଂ ଲୋକେ ରକ୍ତ ପାଇଁ ବେଳେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ସମ୍ବଲପୁର ଏବଂ ରେଙ୍ଗାଲି ପୋଲିସର ମିଳିତ ପ୍ରୟାସରେ ଏହି ରକ୍ତଦାନ ଶିବିର ରଖାଯାଇଛି। ବହୁତ ସ୍ୱେଚ୍ଛାସେବୀ ଏବଂ ରେଙ୍ଗାଲିର ଜନସାଧାରଣ ସ୍ୱଇଚ୍ଛାରେ ରକ୍ତଦାନ କରି ନିଜକୁ ଗୌରବାନ୍ୱିତ ମନେ କରନ୍ତି। ଆଜି ସକାଳ 10ଟାରୁ ଶିବିର ଆରମ୍ଭ କରାଯାଇ 2ଟା ପର୍ଯ୍ୟନ୍ତ ଚାଲିଥିଲା। 130ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପରେ ସମ୍ବଲପୁର SDPO Pradeep Kumar Sahu ଏବଂ ରେଙ୍ଗାଲି ଥାନା ଭାରପ୍ରାପ୍ତ ଯଶବନ୍ତ ସାଲେମା ଉଭୟ ରକ୍ତଦାତାମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ସତରେ ରେଙ୍ଗାଲି ପୋଲିସର ଏହି ପଦକ୍ଷେପକୁ ଅଞ୍ଚଳବାସୀ ପ୍ରଶଂସା କରିବା ସହିତ ଧନ୍ୟବାଦ ଦେଇଥିଲେ। ରକ୍ତଦାନ ମହତ୍ ଦାନ ବୋଲି କହିଥିଲେ। ସମ୍ବଲପୁରରୁ ରେଙ୍ଗାଲି ବ୍ଲକରୁ ସୁନୀଲ କୁମାର ନାଥଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।